So thanks for tuning Odisha's first fitness YouTube channel SSM Fitness and ମୋ ସହିତ ଚିକୁ ସାର୍। ଚିକୁ ସାର୍, ଆଜିର ଏକ୍ସରସାଇଜ ଆଫ୍ଟର ଚେଷ୍ଟ, ମାନେ ମଣ୍ଡେ ହେଲା ଚେଷ୍ଟ, ଦେନ୍ ଟ୍ୟୁଜଡେ
ଆମର tricep.
Tricep. Show tricep exercise ଆପଣମାନେ ଆମ ସହିତ ଆଜି କରିବେ। ଆଣ୍ଡ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ଆପଣମାନେ, ପ୍ଲିଜ୍ ୟାର ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆମକୁ ବି ମୋଟିଭେଟ୍ କରିବାର ରେସ୍ପନ୍ସିବିଲିଟି ଆପଣଙ୍କର। ସୋ
ଭିଡ଼ିଓ ବି ଆପଣ ଦେଖନ୍ତୁ, ବେଲ୍ ଆଇକନ୍ ଦବାଇକି।
ନୂଆ ନୂଆ ଭିଡ଼ିଓ ଦେଖନ୍ତୁ। ଆଜି ଯେଉଁ ଏକ୍ସରସାଇଜଟା ଆମେ କରୁଛେ, ଏଇଟା କେତେଟା ଏକ୍ସରସାଇଜ ରହୁଛି ଟ୍ରାଇସେପ୍ର? ପାଞ୍ଚଟାରୁ ଛଅଟା?
ପାଞ୍ଚରୁ ଛଅଟା।
ଆଣ୍ଡ ପ୍ରତି ସେଟ୍ରେ ଆପଣ କେତେଟା ରେପୁଟେସନ୍ ପରଫର୍ମ କରିବେ?
ରେପୁଟେସନ୍ ଆପଣ କମ୍ ୱେଟ୍ ନେଲେ ଆପଣଙ୍କୁ ଲାଗିଯିବ 12ଟାରୁ 15ଟା ରେପୁଟେସନ୍। ସେଟ୍ ଚାରିଟା ଲେଖା ଧରିବ।
ସେଟ୍ ଚାରିଟା, ଓକେ। 3 ଟୁ 4। ଯେଉଁମାନେ ବିଗନର ଅଛନ୍ତି, ସେମାନେ ସବୁ ଏକ୍ସରସାଇଜକୁ ଫଲୋ କରିବେ। ଆଣ୍ଡ ଯଦି ୟେସ୍ ନୂଆ ଜିମ୍ରେ ଜଏନ୍ କରୁଛନ୍ତି, ଆଜିର ଏକ୍ସରସାଇଜକୁ ଟ୍ରାଏ କରିବେନି, ବିଫୋର୍ ଏକ୍ସରସାଇଜକୁ ଟ୍ରାଏ କରିବେ। ଆମେ ପୂର୍ବରୁ ବହୁତ ସାରା ବିଗନର ସିରିଜ୍ର ଭିଡ଼ିଓଜ ଅପଲୋଡ଼ କରିଛୁ। ୱାର୍ମ ଅପ୍ କରିବେ, ଷ୍ଟ୍ରେଚିଂ କରିବେ, ଦେନ୍ ଡମ୍ବଲ ଏକ୍ସରସାଇଜ କରିବେ, ଆଫ୍ଟର that ଆପଣ ଆଡଭାନ୍ସ ଲେଭେଲକୁ ଆସିବେ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର exercise. Over to exercise. So first exercise, unilateral overhead tricep extension, ଯେଉଁଟା ଆପଣଙ୍କୁ ତିନିଟା ସେଟ୍ ଆଣ୍ଡ ପ୍ରତି ସେଟ୍ରେ ଆପଣଙ୍କୁ 12 to 15 reps, 15 ରେପ୍ସରେ ସବୁବେଳେ ପରଫର୍ମ କରିବାକୁ ଟ୍ରାଏ କରିବେ, ଯେଉଁଟା ଆପଣଙ୍କ ପାଇଁ ମଚ୍ ମୋର୍ ଇଫେକ୍ଟିଭ୍ ରହିବ। ଫାର୍ଷ୍ଟ ଆପଣ ଡମ୍ବଲକୁ ଧରୁଛନ୍ତି, ଦେନ୍ ଲେଫ୍ଟ ସାଇଡ଼୍, ରାଇଟ୍ ସାଇଡ଼୍, ବାମ ହାତ ବା ଡାହାଣ ହାତରେ ଆପଣ ସିଧାସଳଖ ସ୍ଲୋଲି ସ୍ଲୋଲି କାନ ପାଖକୁ ନେଉଛନ୍ତି, ଦେନ୍ ପୁଣି ହାତକୁ ଉପରକୁ ଉଠେଇକି ଟାଇଟ୍ କରୁଛନ୍ତି ବା କିକ୍ ଦେଉଛନ୍ତି। ଦେଲେ ଆପଣଙ୍କ ଟ୍ରାଇସେପ୍, ଦେଖନ୍ତୁ, ହାତଟା ଯେଉଁ ଜାଗାରେ ଅଛି ସେଇ ଜାଗାରେ ଆପଣଙ୍କର ପ୍ରେସରଟା ଆସିବା ନିହାତି ଦରକାର। ହାତ ଧୀରେ ଧୀରେ କାଟିଲେ ଆପଣ ଜାଣିବେ ଯେ ଆପଣଙ୍କ ପ୍ରେସରଟା ସେଇ ଜାଗାକୁ ଯାଉଛି। ସେଥିପାଇଁ ଆମେ ବୋଥ୍ ସାଇଡ଼୍ର ଏକ୍ସରସାଇଜ୍ ଆପଣଙ୍କୁ ଦେଖାଉଛୁ। ଆଣ୍ଡ ସବୁବେଳେ ଟ୍ରାଏ କରିବେ ବ୍ରିଦ୍ ଇନ୍ ବ୍ରିଦ୍ ଆଉଟ୍ ଉପରେ ଫୋକସ୍ କରିବାକୁ, ନିଶ୍ୱାସ ଛାଡ଼ିବା ପ୍ରଶ୍ୱାସ ନେବା ଉପରେ ଅଲୱେଜ୍ ଫୋକସ୍ ରଖିବେ। ଏଠି ପୁଣି ଅପୋଜିଟ୍ ସାଇଡ଼୍କୁ ଆପଣ ଡମ୍ବଲ୍ସକୁ ଟ୍ରାନ୍ସଫର୍ କରୁଛନ୍ତି ଆଣ୍ଡ ପ୍ରତି ସେଟ୍ରେ ୱେଟ୍ ଇନକ୍ରିଜ୍ କରିବାକୁ ଟ୍ରାଏ କରିବେ। ଆମେ ବାସ୍ ଦେଖାଉଛୁ ଆଣ୍ଡ ଆପଣଙ୍କୁ ଟ୍ରେନ୍ କରୁଛୁ ବୋଲି ଏଠି ଆମେ ଆପଣଙ୍କୁ ଗୋଟେ ୱେଟ୍ରେ ଦେଖାଉଛୁ, ବଟ୍ ଆପଣ ଯଦି 2.5 କିଲୋରୁ ଆରମ୍ଭ କରୁଛନ୍ତି, ଦେନ୍ 5 କିଲୋ, 5 କିଲୋ 7.5 କିଲୋ ବା 7.5 କିଲୋରୁ 10 କିଲୋ, ଆପଣ ଆସ୍ତେ ଆସ୍ତେ ଆପଣଙ୍କ କ୍ୟାପାସିଟି ୱାଇଜ୍ ଆପଣ ଏକ୍ସରସାଇଜ୍କୁ ଟ୍ରାଏ କରିବାକୁ ବା ଡମ୍ବଲ୍ସ ଉଠାଇବାକୁ ଡେଫିନେଟଲି ଟ୍ରାଏ କରିବେ ସ୍ଲୋଲି ସ୍ଲୋଲି। ଆଣ୍ଡ ଏବେ ଅପୋଜିଟ୍ ସାଇଡ଼୍ରେ, ଯଦି ବାମ ସାଇଡ଼୍ରେ ଆପଣ ଗୋଟେ ସେଟ୍ରେ 15ଟା ରେପ୍ସରେ ପରଫର୍ମ କରୁଛନ୍ତି, ଦେନ୍ ଡାହାଣ ସାଇଡ଼୍ରେ ବି ଆପଣଙ୍କୁ ଗୋଟେ ସେଟ୍ରେ 15ଟା ରେପୁଟେସନ୍ରେ ପରଫର୍ମ କରିବାର ଅଛି ଏକ୍ସରସାଇଜ୍କୁ। ସ୍ଲୋଲି ସ୍ଲୋଲି ଏକ୍ସରସାଇଜ୍କୁ ପରଫର୍ମ କରିବେ ଆଣ୍ଡ ବିଲକୁଲ ବି ମାନେ ବ୍ୟସ୍ତବହୁଳ ହୋଇକି ଆପଣ ଏକ୍ସରସାଇଜ୍କୁ କେବେ ପରଫର୍ମ କରିବାକୁ ଟ୍ରାଏ କରିବେନି। So coming to our next exercise, ଯେଉଁଟା ହେଲା ଲାଇଂ ଟ୍ରାଇସେପ୍ସ ଏକ୍ସଟେନସନ୍। ଆପଣଙ୍କୁ ସିଧାସଳଖ ଶୋଇବାର ଅଛି ଜଣଙ୍କ ସପୋର୍ଟରେ, ଆପଣଙ୍କୁ ଆମେ ଯେଉଁଟାକୁ କୁହେ ଇଜି ବାର୍ ବା is bar. Show ସେଇ ବାର୍ରେ ଆପଣଙ୍କୁ ଟ୍ରାଇସେପ୍ର ବାର୍ ଧରିବାର ଅଛି, ୱେଟ୍ ଲଗେଇବାର ଅଛି। ଆଫ୍ଟର that ଆପଣଙ୍କୁ ଏକ୍ସରସାଇଜ୍କୁ slowly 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 perform କରିବାର ଅଛି। ଆଣ୍ଡ ଆପଣଙ୍କ ଫୋରହେଡ଼୍ ବା ମଥା ପର୍ଯ୍ୟନ୍ତ ଯଦି ଆପଣ ଏକ୍ସରସାଇଜ୍କୁ ଟ୍ରାଏ କରୁଛନ୍ତି, ତ ସେମିତି କଲେ ବି ଚଳିବ। ଆଣ୍ଡ ଯଦି ଆପଣ ଆହୁରି ଆଡ଼ଭାନ୍ସ ଲେଭେଲରେ ଅଛନ୍ତି, ତ ପ୍ରଭାତ ଭାଇ ଯେମିତି ଶୋଇକି ଏକ୍ସରସାଇଜ୍କୁ ପୁରା ମୁଣ୍ଡରୁ ତଳକୁ ଆଣୁଛନ୍ତି, ସେମିତି ବି ଆପଣ ଏକ୍ସରସାଇଜ୍କୁ ପରଫର୍ମ କରିବେ, ପୁରା ଡାଉନ୍ କରିବେ, ଦେନ୍ ଉଠେଇଲା ବେଳକୁ ଆପଣ ଜଷ୍ଟ କିକ୍ ଦେଇକି 1 ସେକେଣ୍ଡ ହୋଲ୍ଡ କରିବେ, ଆଫ୍ଟର that ତଳକୁ ଆଣିବେ। ସୋ ସେମ୍ ତିନିଟା ସେଟ୍ ଆଣ୍ଡ ପ୍ରତି ସେଟ୍ରେ 12ରୁ 15ଟା ରେପୁଟେସନ୍ ଆଣ୍ଡ ପ୍ରତି ସେଟ୍ରେ ୱେଟ୍କୁ ବଢ଼େଇବାକୁ ଆପଣ ଟ୍ରାଏ କରିବେ, ସେଇଟା ଆପଣଙ୍କ ଟ୍ରାଇସେପ୍କୁ ପମ୍ପ କରିବ। ସୋ କେଉଁ ଜାଗାରେ ପ୍ରେସର ପଡ଼ୁଛି ଆପଣ ନିହାତି ଭାବରେ ଦେଖିପାରୁଥିବେ। ସୋ ଏବେ ଯିବା ଆମର ନେକ୍ସଟ ଏକ୍ସରସାଇଜ୍କୁ। ସୋ ନେକ୍ସଟ ଏକ୍ସରସାଇଜ ଆପଣଙ୍କ ପାଇଁ ଅଛି ସିଟେଡ୍ ଓଭରହେଡ୍ ଏକ୍ସଟେନସନ୍, ତିନିଟା ସେଟ୍ ଆଣ୍ଡ ପ୍ରତି ସେଟ୍ରେ ଆପଣଙ୍କୁ 12ରୁ 15ଟା ରେପୁଟେସନ୍ରେ ପରଫର୍ମ କରିବାର ଅଛି। ରେପୁଟେସନ୍ ଆଣ୍ଡ ସେଟ୍ ଭିତରେ କନଫ୍ୟୁଜ୍ ହେବେନି, ଆମେ ତାର ବି ଭିଡ଼ିଓ ଅପଲୋଡ଼ କରୁଛୁ, ରେପ୍ସ କାହାକୁ କହନ୍ତି, ସେଟ୍ସ କାହାକୁ କୁହନ୍ତି। ସୋ ଏବେ ଆପଣଙ୍କୁ ସିଧାସଳଖ ବସିବାର ଅଛି ଆଣ୍ଡ ଏଠି ଟିକେ ଅଧିକ ୱେଟ୍ର ଡମ୍ବଲ୍ସ ଧରିବାକୁ ଟ୍ରାଏ କରିବେ। 15 କିଲୋ ଯଦି ଷ୍ଟାର୍ଟ କରୁଛନ୍ତି, ସେଟା ବେଶୀ ଇଫେକ୍ଟିଭ୍ ଆପଣଙ୍କ ପାଇଁ ରହିବ। ଆଣ୍ଡ ବାଲାନ୍ସ ରଖିବେ, ସେମ୍ ବାଲାନ୍ସ, ଯେମିତି ଗୋଟେ ମାନେ ମଝି ହାତରେ ଲକ୍ ହେଇକି ଆପଣଙ୍କ ଡମ୍ବଲ୍ସ ଯେହେତୁ ରହୁଛି, ତ ଦୁଇ ହାତକୁ ସମାନ ଭାବରେ ଯେମିତି ପ୍ରେସରଟା ଯାଏ। ସୋ ଏଇଟା ବୋଥ୍ ହାତ ବା ହାତର ବାଁ ହାତ, ଡାହାଣ ହାତ, ଉଭୟ ହାତକୁ ଆପଣଙ୍କର ପ୍ରେସର ଦେବ। ସୋ ସମସ୍ତେ କ'ଣ କରନ୍ତି ନା, ଯେତେବେଳେ ଆମେ ଟି ସାର୍ଟ ପିନ୍ଧେ, ସୋ ଟ୍ରାଇସେପ୍ଟା ଯେତେବେଳେ ପମ୍ପ ହେଇକି ରୁହେ, ସୋ ଏଇଟା ହେଲା ପମ୍ପିଂର ଏକ୍ସରସାଇଜ୍। ଟ୍ରାଇସେପ୍କୁ ପମ୍ପ କରିବାର ଅଛି। ସ୍ଲୋଲି ସ୍ଲୋଲି ଏକ୍ସରସାଇଜ୍କୁ ପରଫର୍ମ କରିବେ ଆଣ୍ଡ ପ୍ରତି ସେଟ୍ ବା ପ୍ରତି ଏକ୍ସରସାଇଜ୍ ଯେଉଁଠି ସରୁଛି, 2 ମିନିଟ୍ର ରେଷ୍ଟ ନିହାତି ଭାବରେ ନେବେ। ଆଣ୍ଡ ଆମ ନେକ୍ସଟ ଏକ୍ସରସାଇଜ୍ ଯେଉଁଟା ହେଲା bar triceps push downs. So ଏଇଟା ବି ତିନିଟା ସେଟ୍ ଆଣ୍ଡ ପ୍ରତି ସେଟ୍ରେ ଆପଣଙ୍କୁ 12ରୁ 15ଟା ରେପୁଟେସନରେ ପରଫର୍ମ କରିବାର ଅଛି। ଜିମ୍ ଯାଉଥିବା ପିଲାମାନେ ଏକ୍ସରସାଇଜକୁ ପରଫର୍ମ କରିପାରିବେ, because ଏଥିପାଇଁ ଗୋଟେ ମେସିନ୍ ତ ନିହାତି ଭାବରେ ଦରକାର। ବାର୍କୁ ହାତରେ ମୁଠେଇକି ଧରୁଛନ୍ତି, ଦେନ୍ ଆପଣ ବାର୍କୁ ତଳ ପଟକୁ କିକ୍ ଦେଉଛନ୍ତି ବା ଛାଡ଼ୁଛନ୍ତି। ସେଇଟା କ'ଣ କରେ? ଆଣ୍ଡ ଛାଡ଼ିବା ଟାଇମ୍ରେ ଗୋଟେ ସେକେଣ୍ଡ ହୋଲ୍ଡ କରିକି ରଖିବେ, ଯେଉଁଟା ଆପଣଙ୍କ ଟ୍ରାଇସେପ୍ରେ ଗୋଟେ ମାର୍କ କ୍ରିଏଟ୍ କରେ ଆଣ୍ଡ ସେଇଟା ବେଶୀ ଷ୍ଟାଇଲିଶ ଲାଗେ। ସେଇଟା ବହୁତ କମ୍ ଜଣଙ୍କ ପାଖରେ ଆପଣ ସେ ମାର୍କ ଦେଖିବାକୁ ପାଆନ୍ତି। ସୋ ଆମର ନେକ୍ସଟ ଏକ୍ସରସାଇଜ ଯେଉଁଟା ହେଲା ଓଭର ହେଡ୍ is ବାର୍ ବା ଇଜି ବାର୍ ଟ୍ରାଇସେପ୍ସ ଏକ୍ସଟେନସନ୍, ଯେଉଁଟା ଆପଣଙ୍କୁ ସିଧାସଳଖ ମୁଣ୍ଡ ଉପରୁ ଏକ୍ସରସାଇଜକୁ ପରଫର୍ମ କରିବାର ଅଛି। ବାର୍କୁ ଆପଣ ହାତରେ ଧରୁଛନ୍ତି ମୁଠେଇକି, ଦେନ୍ ସିଧାସଳଖ ଟାଣୁଛନ୍ତି। ଆଫ୍ଟର that ମେସିନ୍ର ସାହାରାରେ ଆପଣ ଆପଣଙ୍କ କ୍ୟାପାସିଟି ୱାଇଜ୍ ୱେଟ୍ ପୁଟ୍ କରୁଛନ୍ତି, ଲଗାଉଛନ୍ତି, ଦେନ୍ ସିଧାସଳଖ ବାହାର ଆଡ଼କୁ କିକ୍ ଦେଉଛନ୍ତି ହାତକୁ। କିକ୍ ଦେବା ସମୟରେ ଆପଣ ସବୁବେଳେ ଅଲୱେଜ୍ ଗୋଟେ ସେକେଣ୍ଡ, କିକ୍ଟା ଯେଉଁଠି ଏଣ୍ଡ ହେଉଛି ସେଠି ଗୋଟେ ସେକେଣ୍ଡ ହୋଲ୍ଡ କରି ରଖିବାକୁ ଟ୍ରାଏ କରିବେ। ବ୍ରିଦ୍ ଇନ୍ ବ୍ରିଦ୍ ଆଉଟ୍ ଉପରେ ଫୋକସ୍, ମାନେ ନିଶ୍ୱାସ ଛାଡ଼ିବା ପ୍ରଶ୍ୱାସ ନେବା ଉପରେ ଅଲୱେଜ୍ ଫୋକସ୍ ରଖିବେ, because ମାନେ ଯେଉଁ ୱେରେ ବଡ଼ିକୁ ଆପଣଙ୍କର ଏୟାର ଯାଏ, ସେ ବଡ଼ିଟା ସେଇ ଟାଇପ୍ରେ ହିଁ ପମ୍ପ ହୁଏ। ସୋ ବ୍ଲଡ଼ର ସର୍କୁଲେସନଟା ଠିକ୍ ହୁଏ ଆଣ୍ଡ ଯେଉଁ ଜାଗାରେ ବ୍ଲଡ଼ ଫ୍ଲୋଟା ବଢ଼େ, ସେ ଜାଗାରେ ଆପଣଙ୍କ ମାଂସପେଶୀ ବା ମସଲ୍ସଟା ଟ୍ରେନ୍ ହୁଏ, ପମ୍ପ ହୁଏ। ସୋ ଏକ୍ସରସାଇଜକୁ କେୟାରଫୁଲି କରିବାକୁ ଟ୍ରାଏ କରିବେ। କାହାକୁ ଫଲୋଅପ୍ କରିକି କେବେ ବି ଟ୍ରାଏ କରିବେନି ଅଧିକ ୱେଟ୍ ଲଗେଇକି ଏକ୍ସରସାଇଜକୁ ପରଫର୍ମ କରିବା ପାଇଁ। So our last exercise, last but not the least, triceps rope push downs. So ଆପଣଙ୍କୁ ଏଠି ପୁସ୍ ଡାଉନ୍ସ ବା ଟ୍ରାଇସେପ୍ସ ରୋପ୍ ପୁସ୍ ଡାଉନ୍ ଏକ୍ସରସାଇଜକୁ ପରଫର୍ମ କରିବାର ଅଛି। ସିଧାସଳଖ ଆପଣ ବାର୍ ଏଠି ନାହିଁ, ଆପଣଙ୍କୁ ସିଧାସଳଖ ଗୋଟେ ରୋପ୍କୁ ଧରିବାର ଅଛି। ଏଇଟା ସବୁ ଜିମ୍ରେ ଆଭେଲେବଲ୍ ଥାଏ। ଆଣ୍ଡ ଜଷ୍ଟ ଆପଣଙ୍କୁ ଛାତିକୁ ଷ୍ଟ୍ରେଟ୍ କରିକି ଛିଡ଼ା ହେବାର ଅଛି ବା ଜଷ୍ଟ ହାଲକା ଡାଉନ୍ ହେଇକି ଆପଣ ରହିପାରିବେ। ସୋ ଚେଷ୍ଟର ମଝିରେ ଆପଣଙ୍କୁ ରୋପ୍କୁ ପୁଶ୍ କରିବାର ଅଛି ତଳକୁ, ବା ସେଟାକୁ ଯେତେବେଳେ ଆପଣ ପୁଶ୍ କରୁଛନ୍ତି, ସେଟା ଡେଫିନେଟଲି ଆପଣଙ୍କ ଟ୍ରାଇସେପ୍କୁ ପମ୍ପ କରିବ। ଆଣ୍ଡ ଏଇଟା ପୁରା କମ୍ପ୍ଲିଟ୍ ଟ୍ରେଣ୍ଡ କରେ ଆପଣଙ୍କ ଟ୍ରାଇସେପ୍, ମାନେ ପୁରା କମ୍ପ୍ଲିଟ୍, ମାନେ ପଛରୁ ଦୁଇ ସାଇଡ଼୍କୁ, ମାନେ ବାମ ସାଇଡ଼୍କୁ ଦେନ୍ ଡାହାଣ ସାଇଡ଼୍କୁ ଆପଣଙ୍କ ଟ୍ରାଇସେପ୍କୁ ଆପଣ ପମ୍ପ କରୁଛନ୍ତି। ଫାଇନାଲି ଏକ୍ସରସାଇଜ ବହୁତ ଭଲ ଥିଲା, ଏକ୍ସରସାଇଜକୁ ଆପଣମାନେ ଏନ୍ଜୟ କଲେ। ଆଚ୍ଛା ଭାଇ, ତମେ ଏନ୍ଜୟ କଲ? ଆକ୍ଚୁଆଲି ଚିକୁ ସାର୍ ଗୋଟେ କମ୍ପ୍ଲେନ୍ ରହୁଛି ଯେ ଆମ ଡିଓପି କ'ଣ ପାଇଁ ବାର ବାର ତାଙ୍କ ମୁଣ୍ଡ କାଟି ଦେଉଛନ୍ତି। ଭାଇ, ଇଏ ତ ଷ୍ଟାର୍ଟିଂରୁ ରହିଲେ, ଲୋକଙ୍କୁ welcome କଲେ, ୱାଇଣ୍ଡ ଉପରେ ବାଏ ବାଏ କରିବେ, ପୁଣି କମ୍ପ୍ଲିଟ୍ ଭିଡ଼ିଓ ରହିବେ ନା କ'ଣ? ତମେ କମ୍ପ୍ଲିଟ୍ ଭିଡ଼ିଓ ରହିବନି ଆକ୍ଚୁଆଲି।
କଷ୍ଟରେ ପିଲାଙ୍କୁ ୱାର୍କଆଉଟ୍ କର।
ହଁ, ଆକ୍ଚୁଆଲି ଆମ ଭିଉର୍ସ ମାନଙ୍କ ପାଇଁ ବି ଆଉ ଗୋଟେ ଗୁଡ୍ ନ୍ୟୁଜ୍। ଇଏ ହେଲା ଆମ ଟ୍ରେନର, ଆଙ୍କୁ ଏବେ ନୂଆ ଗର୍ଲଫ୍ରେଣ୍ଡ ମିଳିଛି ଆଣ୍ଡ ଗର୍ଲଫ୍ରେଣ୍ଡ ମୁଦି ଗିଫ୍ଟ କରିଛି। ସୋ ଏଇଟା କ'ଣ ସେଇଟା ଆପଣମାନେ ଜାଣିବେ। ବଟ୍ ଠିକ୍ ଅଛି, ଯଦି ଚ୍ୟାନେଲରେ ନୂଆ ଥିଲେ, ଭିଡ଼ିଓଟି ଭଲ ଲାଗିଛି, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ପଖାଳ ଖାଇକି ଓଡ଼ିଆ ଲୋକ ଫିଟ୍ ରୁହନ୍ତୁ। Love you all. Tata, bye bye, take care and stay connected with SSM Fitness.
Do like, comment, share and subscribe SSM Fitness and press the bell icon.